ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଭିଡ଼ିଓ ମାଧ୍ୟମରେ ଷ୍ଟକ୍ ମାର୍କେଟରେ ଆପଣ ଯଦି ଫିକ୍ସ ଡିପୋଜିଟ୍ ଭଳି ଇନଭେଷ୍ଟମେଣ୍ଟ କରି କାମ କରିବାକୁ ଚାହୁଁଛନ୍ତି, ତା ଉପରେ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, stock market subject to market risk। ଏ ମାର୍କେଟରେ କାମ କରିବାକୁ ହେଲେ ଯଦି ଆପଣମାନେ ପ୍ରପରଲି ୟାକୁ ବୁଝିକି କାମ କରିବେ, ତାହେଲେ ଯାଇ ଆପଣମାନଙ୍କୁ ବର୍ଷକୁ ବର୍ଷ ଗୋଟେ ଭଲ ଡିସେଣ୍ଟ ଇନକମ୍ ଏଥିରୁ ମିଳିପାରିବ। ଯଦି ଆପଣ ବ୍ଲାଇଣ୍ଡଲି ଗ୍ୟାମ୍ବଲିଂ ଭଳିଆ, ଜୁଆ ଭଳିଆ ଯଦି ଆପଣ ଏଥିରେ କାମ କରିବେ, ତାହେଲେ ଆପଣମାନଙ୍କର ସବୁ ପଇସା ଏଠୁ ପଳେଇବ। ଜେନେରାଲି ଲୋକମାନେ ଏଇଟା ଭାବିଥାନ୍ତି କି ଷ୍ଟକ୍ ମାର୍କେଟରେ କାମ କରିବା ମାନେ ସେଥିରେ ଲସ୍ କରିବା। କାହିଁକି ନା ଆମର ସେବିର ଯେଉଁ ରିପୋର୍ଟ ବି ଆସିଛି, 100ରୁ 89% ଲୋକମାନେ ମାର୍କେଟରେ ଲସ୍ କରୁଛନ୍ତି ଆଉ 10ରୁ 11% ଲୋକ କେବଳ ମାର୍କେଟରେ ଇନକମ୍ ଜେନେରେଟ୍ କରୁଛନ୍ତି। ସେଥିପାଇଁ ଷ୍ଟକ୍ ମାର୍କେଟରେ ଏଇ ଯେଉଁ ଡରଟା ଲୋକମାନଙ୍କ ମନରେ ରହିଛି, ଏଇଟା ବି ଗୋଟେ ସତ ଜିନିଷ କି ମାର୍କେଟରେ ଅଧିକାଂଶ ଲୋକ ଲସ୍ କରୁଛନ୍ତି। କିନ୍ତୁ ଆପଣମାନେ ଯେଉଁ ପରିଶ୍ରମ କରି ପଇସା ଇନକମ୍ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଯଦି ତାକୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ସେଫ୍ ସିକ୍ୟୁରିଟିରେ ଯଦି ଆପଣମାନେ ଇନଭେଷ୍ଟ କରିବେ, ତାହେଲେ ଯାଇ ସେ ପଇସା ଧୀରେ ଧୀରେ ଗ୍ରୋ ହବ। ତ ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରିବା ଦରକାର ଯେଉଁଥିରେ ଆପଣଙ୍କୁ ଫିକ୍ସ ଡିପୋଜିଟ୍ ଭଳି, ଯେମିତି ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି କି ପୋଷ୍ଟାଲରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କ ପଇସାଟା କିଛି କିଛି ବର୍ଷକୁ ବର୍ଷ ଗ୍ରୋ ହେଉଛି, ସେ 7% ହଉ କି 7.5% ହଉ, ଯେଉଁ ବି ରିଟର୍ନ ଆସୁଛି, ସେଇଟା ଯେମିତି ବର୍ଷକୁ ବର୍ଷ ଗ୍ରୋ ହେଉଛି। ଆପଣମାନେ ଏଇଟା ଗୋଟେ ଭାବୁଛନ୍ତି କି ନାଇଁ, ମୁଁ ଏଇଠି ରଖିଲି, ମୋତେ ବର୍ଷକୁ ବର୍ଷ କିଛି ମିଳିଲା, ମୋ ପଇସାଟା ସେଫ୍ ରହିଲା। ଯଦି ଆପଣ ସେଇଭଳି ରିଟର୍ନ ଜେନେରେଟ୍ କରିବାକୁ ଚାହୁଁଛନ୍ତି କି ତାଠୁ ଡବଲ ରିଟର୍ନ ଜେନେରେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଫ୍ ୱେରେ ଯାଇକି ରିଟର୍ନ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡେକ୍ସ ଫଣ୍ଡ ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ ଆପଣ କ୍ୟାପିଟାଲ ଇନଭେଷ୍ଟ କଲେ ଅନ୍ ଆଣ୍ଡ ଆଭରେଜ 10-12%, 15% ପାଖାପାଖି ବର୍ଷକୁ ବର୍ଷ ଆପଣଙ୍କୁ ରିଟର୍ନ ମିଳିବ। ଦେଖନ୍ତୁ, ଫିକ୍ସ ଡିପୋଜିଟ୍ରେ 7% ପାଖାପାଖି ମିଳୁଛି, 6.5%, 7% ଏମିତି ମିଳୁଛି। କିନ୍ତୁ ଯଦି ଆପଣମାନେ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଅଧିକାଂଶ ଚାନ୍ସ ଅଛି କି ବର୍ଷକୁ ଅନ୍ ଆଣ୍ଡ ଆଭରେଜ 10-12%, 15% ରିଟର୍ନ ମିଳିଥାଏ। ଇଣ୍ଡେକ୍ସ ଫଣ୍ଡ କ'ଣ ହେଇଥାଏ ଆଉ ସେଥିରେ କ'ଣ ଆମକୁ ଗ୍ୟାରେଣ୍ଟେଡ ଇନକମ୍ ମିଳିବ, ସେମିତି କିଛି ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ଇଣ୍ଡେକ୍ସ ଫଣ୍ଡ ମାନେ ଆମର ଦେଶକୁ ଯିଏ ରିପ୍ରେଜେଣ୍ଟ କରୁଛି, ଯୋଉ ଇଣ୍ଡେକ୍ସଟା ରିପ୍ରେଜେଣ୍ଟ କରୁଛି, ସେଥିରେ ଯଦି ଆମେମାନେ ପଇସା ଲଗେଇବା, ଆମକୁ ପ୍ରଫିଟ ମିଳିବାର ଚାନ୍ସ ବହୁତ ଅଧିକ ଥାଏ। ତ ବେସିକାଲି ଆମର ଦିଟା ଏକ୍ସଚେଞ୍ଜ ଅଛି, National Stock Exchange, Bombay Stock Exchange। National Stock Exchange ମାନେ ଆମେ ଯାହାକୁ ଏନ୍ଏସଇ କହୁଛେ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମାନେ ଆମେ ଯାହାକୁ ବିଏସଇ କହୁଛେ। ଆଉ ଏନ୍ଏସଇ ରେ ଯୋଉ ଆମର ଇଣ୍ଡେକ୍ସ ଫଣ୍ଡଟା ଅଛି, ସେଇଟା ହେଲା ନିଫ୍ଟି, ଆଉ ବିଏସଇ ରେ ଯୋଉ ଇଣ୍ଡେକ୍ସ ଫଣ୍ଡ ଅଛି, ସେଇଟା ହେଲା ସେନସେକ୍ସ। ତ ମୁଁ ଏଇ ଭିଡିଓ ମାଧ୍ୟମରେ ଏନ୍ଏସଇ ରେ ଯୋଉ ଇଣ୍ଡେକ୍ସ ଫଣ୍ଡ ଅଛି, ସେଥିରେ ଯଦି ଆପଣମାନେ ଇନଭେଷ୍ଟ କରିବେ, ଆପଣଙ୍କୁ କେତେ ଅନ୍ ଆଣ୍ଡ ଆଭରେଜ ରିଟର୍ନ ମିଳିବ, ତା ବିଷୟରେ ଡିଟେଲ୍ସରେ କହିବାକୁ ଯାଉଛି। ଦେଖନ୍ତୁ, ନିଫ୍ଟି 50 ଯୋଉ ଅଛି, ସେ ନିଫ୍ଟି 50ରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବେ, ସେଥିରେ ରିଟର୍ନ ମିଳିବାର ଚାନ୍ସ ସବୁଠୁ ଅଧିକ ରହିଥାଏ। ଆପଣ ସ୍ପେସିଫିକ ଷ୍ଟକ୍ ସିଲେକ୍ସନ କରିକି ବ୍ଲୁ ଚିପ୍ କମ୍ପାନୀ ହଉ କି ଭଲ ଭଲ କମ୍ପାନୀ ହଉ, ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ସେଥିରେ ଆମକୁ ଟିକେ ରିସ୍କି ଜିନିଷ ମିଳିଥାଏ, କାହିଁକି ନା ଆପଣଙ୍କ ଆନାଲିସିସ୍ ଯଦି ଠିକ୍ ନହେଲା, ତାହେଲେ ସେ ଷ୍ଟକ୍ ଯଦି ତଳକୁ ପଳାଇଲା, ଆପଣମାନେ ଆପଣଙ୍କ ହାର୍ଡ ଅର୍ନ ମନି, ଯେଉଁ ପରିଶ୍ରମ କରି ପଇସା ଇନକମ୍ କରିଛନ୍ତି, ସେ ପଇସା ଲସ୍ ହେଇଯିବ। କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ନିଫ୍ଟି 50 ଆମର ରହିଲା, ନିଫ୍ଟି 50 ମାନେ ଆମ ଦେଶର ଯେଉଁ ଟପ୍ 50ଟା କମ୍ପାନୀ ରହିଲା, ଯଦି ସେ ଟପ୍ 50ଟା କମ୍ପାନୀରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ତାହେଲେ ଗୋଟେ କମ୍ପାନୀ, ଦିଟା କମ୍ପାନୀ ତଳକୁ ଯାଇପାରେ, କିନ୍ତୁ ସବୁତକ କମ୍ପାନୀ କେବେ ବି ତଳକୁ ଯିବନି। ସେଥିପାଇଁ ଅନ୍ ଆଣ୍ଡ ଆଭରେଜ ଯଦି ଦେଖିବେ, ଇୟର ବାଇ ଇୟର, ବର୍ଷକୁ ବର୍ଷ ଆପଣମାନଙ୍କୁ 10-12%ରୁ ନେଇକି 15% ପାଖାପାଖି ବି ରିଟର୍ନ ଆପଣଙ୍କୁ ମିଳିଯିବ। ତ ଆପଣମାନଙ୍କ ମନରେ ଗୋଟେ ଏଇଟା ଡାଉଟ୍ ଆସୁଥିବ କି ଆମକୁ ସବୁ ବର୍ଷ କ'ଣ ଗ୍ୟାରେଣ୍ଟେଡ 15% ପାଖାପାଖି, 15% ପାଖାପାଖି ରିଟର୍ନ ମିଳିବ? ଦେଖନ୍ତୁ, ମାର୍କେଟରେ ସେମିତି ଗ୍ୟାରେଣ୍ଟେଡ ରିଟର୍ନ ମିଳିନଥାଏ। ମାର୍କେଟରେ ଯେଉଁ ଇନକମଟା ଆପଣଙ୍କୁ ମିଳିଥାଏ, ସେଇଟା କୋଉ ବର୍ଷ 5% ହେଇପାରେ, କୋଉ ବର୍ଷ 10% ହେଇପାରେ, କୋଉ ବର୍ଷ 2-3% ନେଗେଟିଭ ବି ଯାଇପାରେ। କିନ୍ତୁ ଯଦି ଆପଣ ଗୋଟେଟାକୁ ଲଙ୍ଗ ଟର୍ମ ଡ୍ୟୁରେସନରେ ଦେଖୁଛନ୍ତି, ଅଧିକ ବର୍ଷର ଡ୍ୟୁରେସନ ନେଇକି ଦେଖୁଛନ୍ତି, ତାହେଲେ ବର୍ଷକୁ ବର୍ଷ ଅନ୍ ଆଣ୍ଡ ଆଭରେଜ ଯଦି ସବୁ ଜିନିଷ ଆପଣ ମିଶେଇକି ଅନ୍ ଆଣ୍ଡ ଆଭରେଜ କରିକି ଦେଖିବେ, ତାହେଲେ ସେଇଟା 10-12%, 15% ପାଖାପାଖି ଆପଣମାନଙ୍କୁ ରିଟର୍ନ ଦେଇପାରିବ। ଯେମିତି କୋରୋନା ଟାଇମରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଥିବେ, ଗୋଟେ ବର୍ଷ ଭିତରେ ଆପଣଙ୍କ କ୍ୟାପିଟାଲ ଡବଲ ହେଇଗଲା। ତ ସେମିତି କ'ଣ ଆପଣଙ୍କୁ ସବୁ ବର୍ଷ ଡବଲ ରିଟର୍ନ ଦବ କି?
ସେମିତି ଜେନେରାଲି ହେଇନଥାଏ। ସେଇଟା କୋଉ ବର୍ଷ ଡବଲ ହେଇଗଲା, କୋଉ ବର୍ଷ 10-12% ରିଟର୍ନ ଆସିବ, କୋଉ ବର୍ଷ 5% ରିଟର୍ନ ଆସିବ, କୋଉ ବର୍ଷ ଟିକେ ନେଗେଟିଭ ବି ରିଟର୍ନ ଆସିପାରେ, କିନ୍ତୁ ଅନ୍ ଆଣ୍ଡ ଆଭରେଜ ଆପଣଙ୍କୁ 10-12% ରିଟର୍ନ ମିଳିଯିବ। ତ ଏଇ ଯୋଉ ସିକ୍ୟୁରିଟିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାର ନାଁ ହେଲା ନିଫ୍ଟି ବିଜ୍। ଏଇ ନିଫ୍ଟି ବିଜ୍ରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ଆପଣମାନଙ୍କୁ କେମିତି ସେଫ୍ ରିଟର୍ନ ମିଳିବ ଆଉ କେତେ ରିଟର୍ନ ମିଳିପାରିବ, ଚାଲନ୍ତୁ ମୁଁ ଡାଇରେକ୍ଟ ଚାର୍ଟ ଓପନ କରିକି ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଏଥିରେ ଇନଭେଷ୍ଟ କରିକି ଯିବେ, ଅନ୍ ଆଣ୍ଡ ଆଭରେଜ ୟାର ଚାର୍ଟଟା କେମିତି ଗ୍ରୋ କରୁଛି ଆଉ ଆପଣ କେମିତି ସେଫ୍ ଗୋଟେ ଇନଭେଷ୍ଟମେଣ୍ଟ ଫିକ୍ସ ଡିପୋଜିଟ୍ ଭଳି ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରିକି ଯାଇପାରିବେ।
ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି ବିଜ୍ର ମନ୍ଥଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିକି କେମିତି ମୁଭ୍ ଆସୁଛି ଖାଲି ସିମ୍ପଲ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଦେଖନ୍ତୁ, 2002-3 ମସିହା ପାଖାପାଖି ଯଦି ଆପଣମାନେ ଏଇଠି ଦେଖିବେ, ପ୍ରାଇସ୍ 2002-3 ମସିହାରେ ଦେଖନ୍ତୁ 10-11 ଟଙ୍କା ପାଖାପାଖି ଏଇଠି ପ୍ରାଇସ୍ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏଇଠି ଦେଖନ୍ତୁ, ପ୍ରାଇସଟା ଯଦି ଦେଖିବେ, ଧୀରେ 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 ଦେଖନ୍ତୁ, କିଛି ବି ହେଇଯାଉ, ବର୍ଷକୁ ବର୍ଷ ଦେଖିଲେ ଇଏ ବଢି ବଢି ଯାଉଛି। ଏଇ 2008 ମସିହାରେ ଯୋଉ କରେକ୍ସନ ଆସିଥିଲା, ଏଇଠି 60-65 ଲେଭେଲରୁ ଦେଖନ୍ତୁ କମ ହେଇକି 25 ପାଖାପାଖି ଆସିଥିଲା ଭାରି। ତାପରେ ପୁଣି 25 ଲେଭେଲରୁ ଦେଖନ୍ତୁ ଧୀରେ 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 ଇଏ ବଢି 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 ଏବେ ଉପରକୁ ଉପରକୁ ଆସୁଛି। ଆଉ ଏଇ 2020ରେ 125ରୁ ଦେଖନ୍ତୁ କମ ହେଇକି ଇଏ ପାଖାପାଖି 75-80 ପାଖାପାଖି ଆସିଥିଲା। ପୁଣି ଦେଖନ୍ତୁ, 2020ରୁ ଏବେ ଭିତରେ ଯଦି ଦେଖିବେ, 100ରୁ ବଢିକି 70-75ରୁ ବଢିକି ଇଏ ଦେଖନ୍ତୁ ଆସିକି 222 ପାଖାପାଖି ପହଞ୍ଚି ସାରିଲାଣି। ତ ଆପଣମାନେ ନିଜେ ମତେ କୁହନ୍ତୁ, ଏଇଠି ଦେଖିକି 2002 ମସିହାରୁ 2020-22 ହେଲାଣି, ଏଇ 20 ବର୍ଷ ଭିତରେ ନିଫ୍ଟି ବିଜ୍ଟା ଉପରକୁ ଉପରକୁ ଯାଉଛି ନା ତଳକୁ ତଳକୁ ଯାଉଛି? ଦେଖନ୍ତୁ, ମାର୍କେଟ କେବେ ବି ଏମିତି ରକେଟ ଭଳିଆ ଉପରକୁ କେବେ ବି ଯିବନି। ମାର୍କେଟ ୱେଭ ଭଳିଆ ଯିବ, ତରଙ୍ଗ ଭଳିଆ ଧୀରେ ଧୀରେ ଟିକେ ତଳକୁ ଆସିବ, ଟିକେ ଉପରକୁ ଯିବ। ଏମିତି ହେଇ ହେଇକା ଯଦି ଆପଣ ବର୍ଷକୁ ବର୍ଷ ଡ୍ୟୁରେସନରେ ଦେଖିବେ, ତ ସେଇଟା ଧୀରେ ଧୀରେ ଉପରକୁ ଉପରକୁ ଯାଇଥାଏ। ଆଉ ଏଇଠି ଯୋଉ ରିଟର୍ନ ଯଦି ଆପଣ କାଲକୁଲେଟ କରିବେ, ଅନ୍ ଆଣ୍ଡ ଆଭରେଜ ଯୋଉ ରିଟର୍ନ ଆସୁଛି, ସେଇଟା ଆପଣଙ୍କ ଫିକ୍ସଡ ଡିପୋଜିଟର ଡବଲ ରିଟର୍ନ ସହିତ ସମାନ। ଯଦି ଭିଡିଓ ମାଧ୍ୟମରେ କିଛି ଆପଣମାନଙ୍କୁ ଶିଖିବାକୁ ମିଳିଛି, ଭିଡିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ଚାଲନ୍ତୁ, ପୁଣି କାଲି ଦେଖା ହବ ଗୋଟେ ନୂଆ ଆନାଲିସିସ୍ ଭିଡିଓରେ। ସନ୍ଧ୍ୟା 7ଟାରୁ 9ଟା ଭିତରେ ନୂଆ ଆନାଲିସିସ୍ ଭିଡିଓ ଆପଣମାନଙ୍କ ସହିତ ସେୟାର କରିବି।